ଏପଟେ ରାଜ୍ୟରେ ଆଉ 1876 ଜଣ କରୋନା ଚିହ୍ନଟ ହୋଇଛନ୍ତି। 1182 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆସିଛନ୍ତି। 1876 ଯେଉଁ କରୋନା ଆକ୍ରାନ୍ତ ଅଛନ୍ତି, ରାଜ୍ୟର ସମସ୍ତ 30 ଜିଲ୍ଲାରୁ ଆଜି ଆକ୍ରାନ୍ତଙ୍କ କଥା ଆସିଛି। 694 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା କଥା ମଧ୍ୟ ଆସିଛି ସାମ୍ନାକୁ। 50,000 ରାଜ୍ୟରେ ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ ଖବର, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 50,000 ଅତିକ୍ରମ କରିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ବର୍ତ୍ତମାନ ସମୟରେ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଯେ 1876ରୁ 1182 ହେଉଛନ୍ତି କ୍ୱାରେଣ୍ଟାଇନ୍ରୁ, ଆଉ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ 694 ରହିଛି। ଗଞ୍ଜାମରେ ଆଜି 260 ଜଣ ପଜିଟିଭ୍ ଆସିଛନ୍ତି। ଖୋର୍ଦ୍ଧା କିନ୍ତୁ ଗଞ୍ଜାମକୁ ଅତିକ୍ରମ କରିଛି। ଏଠାରେ 297 ଜଣ ଅଛନ୍ତି। ସୁନ୍ଦରଗଡ଼ରେ 119 ଜଣ, ନୟାଗଡ଼ରୁ 105 ଜଣ, କଟକରୁ 109 ଜଣ। ଆଜି ଏମିତି ପାଞ୍ଚଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକରୁ 100ରୁ ଅଧିକ ସଂଖ୍ୟା ରହିଛି। କଟକରେ 109, ଗଞ୍ଜାମ 260, ଖୋର୍ଦ୍ଧା ସର୍ବାଧିକ 297, ନୟାଗଡ଼ ପ୍ରଥମ ଥର ପାଇଁ 100ରୁ ଅଧିକ ଆସିଛନ୍ତି 105 ଏବଂ ସୁନ୍ଦରଗଡ଼ରୁ 119। ଏପଟେ 1785 ଜଣ ଭଲ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ଏକଥା କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ 50,000 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା, 50,672 ରହିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 34,805 ଜଣ ଏବଂ 15,509 ଆକ୍ଟିଭ କେସ୍ ରହିଥିବା କଥା ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ପୁଣି ଥରେ ଖୋର୍ଦ୍ଧା 1 ନମ୍ବରରେ ଅଛି ଗଞ୍ଜାମକୁ ଅତିକ୍ରମ କରି। 297 ଖୋର୍ଦ୍ଧା, ଗଞ୍ଜାମ 260। ପାଞ୍ଚଟି ଜିଲ୍ଲା, ଅନ୍ୟ ତିନିଟି ଜିଲ୍ଲା ଯଦି ଦେଖିବେ, କଟକ 109, ନୟାଗଡ଼ ପ୍ରଥମ ଥର ପାଇଁ 105 ଶତାଧିକ ରହିଛି, ସୁନ୍ଦରଗଡ଼ରେ 119, ସେପଟେ 98ରେ ରହିଛି ରାୟଗଡ଼ା। ତେଣୁ ସଂଖ୍ୟା ବଢ଼ୁଛି ପୁଣି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ 50,000 ଅତିକ୍ରମ କରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେମିତି ଦେଖୁଛନ୍ତି କରୋନା ଗ୍ରାଫକୁ ଆପଣ ଆଜି?
ନିଶ୍ଚିତ ଭାବରେ ସଂଗ୍ରାମ, ପୁଣି ଥରେ କରୋନା ହାଇଜମ୍ପ ମାରିଛି ରାଜ୍ୟରେ। ଆଜି ପାଖାପାଖି 30ଟି ଜିଲ୍ଲାରୁ 1876ଟି ପଜିଟିଭ ଆସିଛି। ଇଏ ହେଉଛି ସର୍ବକାଳୀନ ରେକର୍ଡ। ଗୋଟିଏ ଦିନରେ ସବୁ କିଛି ରେକର୍ଡ ଭାଙ୍ଗିଛି। 1876 ପଜିଟିଭ ଆସିଥିଲା, ପୂର୍ବରୁ 1833 ଥିଲା ଗୋଟିଏ ଦିନରେ ସର୍ବାଧିକ ପଜିଟିଭ। ତା ସହିତ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ 50,000 ଅତିକ୍ରମ କରିସାରିଛି କରୋନା ପଜିଟିଭଙ୍କ ସଂଖ୍ୟା। ମୋଟ ସଂଖ୍ୟା ବର୍ତ୍ତମାନ ରହିଲା 50,672। ସେଥିରୁ ପାଖାପାଖି 34,805 ସୁସ୍ଥ ହୋଇଛନ୍ତି। ଆକ୍ଟିଭ ସଂଖ୍ୟା ପାଖାପାଖି 15,509 ରହିଛି। ଏବଂ ଆଜି ଯଦି ଦେଖିବେ ଆପଣ, ଗଞ୍ଜାମକୁ ପୁଣି ଖୋର୍ଦ୍ଧା ମଧ୍ୟ ଆଜି କ୍ରସ୍ କରିଛି। ଖୋର୍ଦ୍ଧାରେ ଆଜି ଯଦି ଦେଖିବେ 297 ପଜିଟିଭ ଆସିଛି ଏବଂ ଖୋର୍ଦ୍ଧା ବର୍ତ୍ତମାନ 7000 ଅତିକ୍ରମ କରିସାରିଛି। ଗଞ୍ଜାମ କଥା ଯଦି କହିବେ, ଗଞ୍ଜାମରେ ଆଜି 260 ପଜିଟିଭ ଆସିଛି। ଗଞ୍ଜାମ ବର୍ତ୍ତମାନ 13,500 ଅତିକ୍ରମ କରିସାରିଛି। 13,600 ବର୍ତ୍ତମାନ ହେଉଛି ଗଞ୍ଜାମରେ। ତା ସହିତ ସଂଗ୍ରାମ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ ଯେ ଆଜି ମଧ୍ୟ ସର୍ବକାଳୀନ ଟେଷ୍ଟ କରାଯାଇଛି। ଗୋଟିଏ ଦିନରେ ପାଖାପାଖି 32,053ଟି ମଧ୍ୟ ସାମ୍ପୁଲ ପରୀକ୍ଷଣ କରାଯାଇଛି। ଯେତେବେଳେ 32,000 ଟେଷ୍ଟ କରାଯାଉଛି, ସେତେବେଳେ 1876ଟି ପଜିଟିଭ ଆସୁଛି। ଗତକାଲି ଆପଣ ଜାଣିଥିବେ ସର୍ବାଧିକ ଥିଲା ଗତକାଲିରେ ଏବଂ ଗତକାଲି 23,000 ଟେଷ୍ଟ ହେଇଥିଲା, କିନ୍ତୁ 1300 ପଜିଟିଭ ଆସିଥିଲା। ଟେଷ୍ଟିଂ ପ୍ରକ୍ରିୟାକୁ ରାଜ୍ୟ ସରକାର ଏବେ ଅଧିକରୁ ଅଧିକ ବ୍ୟାପକ କରୁଛନ୍ତି, ଅଧିକ ଗୁରୁତ୍ୱ ଦଉଛନ୍ତି। ତା ସହିତ ଆପଣ ଆଉ ଗୋଟିଏ ଦିଗ ଦେଖନ୍ତୁ ଯେ କରୋନା ବର୍ତ୍ତମାନ ରାଜ୍ୟରେ ଠିକଣା ପରିବର୍ତ୍ତନ କରୁଛି। ଗଞ୍ଜାମକୁ ନେଇ ଆମେ ଯୋଉ ଚିନ୍ତା ପ୍ରକଟ କରୁଥିଲେ, ଗଞ୍ଜାମକୁ ବର୍ତ୍ତମାନ ଟିକେ କଣ୍ଟ୍ରୋଲ ଅଛି, କିନ୍ତୁ ଖୋର୍ଦ୍ଧା ରାପିଡଲି ବଢୁଛି, କଟକ ମଧ୍ୟ ବଢୁଛି, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ପୁରୀ ଏଇ ଜିଲ୍ଲା, ତା ସହିତ ପଶ୍ଚିମ ଓଡ଼ିଶା ଯଦି କଥା କହିବେ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବଲାଙ୍ଗୀର ଏଇ ଜିଲ୍ଲାରେ ମଧ୍ୟ ଲଗାତାର ଭାବେ ପଜିଟିଭ।
ନାଇଁ, ଦେଖନ୍ତୁ, ଗଞ୍ଜାମର ଯେଉଁ ଜିଲ୍ଲା ଗୁଡ଼ିକ ଥିଲା, ଗଞ୍ଜାମକୁ ଲାଗି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ଦେଖିବେ ପୂର୍ବରୁ ଗଜପତି, ଏପଟେ ଖୋର୍ଦ୍ଧା, ଏଇ ଜିଲ୍ଲା ଗୁଡ଼ିକ ଅଧିକ ସଂକ୍ରମଣ ହେଉଥିଲା। ସେପଟେ ନୟାଗଡ଼ର କିଛି ଅଞ୍ଚଳ ମଧ୍ୟ ଗଞ୍ଜାମ ଜିଲ୍ଲା ସହିତ ଯୋଡ଼ି ହୋଇଛି ବା ସୀମା ଅଛି। ତ ନୟାଗଡ଼ରେ ଆଜି ଦେଖିବେ 100ରୁ ଅଧିକ ଆକ୍ରାନ୍ତ। ନୟାଗଡ଼ ସ୍ଥିତି ମଧ୍ୟ ଅଧିକ ଉଦ୍ବେଗଜନକ ରହୁଛି ଧୀରେ ଧୀରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ସଂଗ୍ରାମ ଦେଖନ୍ତୁ, 16ଟି ଜିଲ୍ଲା ବର୍ତ୍ତମାନ ରାଜ୍ୟରେ ଯେଉଁମାନେ 100 ଉପରେ ପଜିଟିଭ ରହୁଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ ମଧ୍ୟ କଟକ, ସୁନ୍ଦରଗଡ଼, ଗଜପତି, ଯାଜପୁର, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜିଲ୍ଲା ମଧ୍ୟ, ପୁରୀ ମଧ୍ୟ ଅତିକ୍ରମ କରିସାରିଛି। ଏଇ ଜିଲ୍ଲାରେ ବଢୁଛି। ସୁନ୍ଦରଗଡ଼ ଆପଣ ଦେଖନ୍ତୁ, ଆଜି 119 ପଜିଟିଭ ଆସିଛି। ସୁନ୍ଦରଗଡ଼ ପାଖାପାଖି 2500 ମଧ୍ୟ ଅତିକ୍ରମ କରିଗଲାଣି। ସମ୍ବଲପୁର ଆଜି ଟିକେ ଅପେକ୍ଷାକୃତ କମ ରହିଛି, 36ଟି ପଜିଟିଭ। ପୁରୀରେ 80ଟି ପଜିଟିଭ। ତା ସହିତ ନୟାଗଡ଼ରେ ମଧ୍ୟ ଲଗାତାର 3 ଦିନ ହେଲା ଆପଣ ଦେଖନ୍ତୁ, ନୟାଗଡ଼ରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି। ଆଜି ମଧ୍ୟ 105 ପଜିଟିଭ ଆସିଛି। ତା ସହିତ କୋରାପୁଟରେ ମଧ୍ୟ 77ଟି ପଜିଟିଭ ଆସିଛି। ଏଇଭଳି ଭାବରେ ପଜିଟିଭ, ଗଜପତିରେ ମଧ୍ୟ 71 ପଜିଟିଭ, ଭଦ୍ରକରେ 50ଟି ପଜିଟିଭ, ବାଲେଶ୍ୱର ମଧ୍ୟ ପୁଣି ପଜିଟିଭଙ୍କ ସଂଖ୍ୟା ବଢୁଛି, 81ଟି ପଜିଟିଭ, ବଲାଙ୍ଗୀରରେ ମଧ୍ୟ 31 ପଜିଟିଭ। ଏବେ ଆପଣ ଦେଖନ୍ତୁ, ପାଖାପାଖି 16ଟି ଜିଲ୍ଲା 100 ଉପରେ ରହିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଟେଷ୍ଟିଂ ଉପରେ ଯେହେତୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦଉଛନ୍ତି, ଆଗାମୀ ଦିନରେ ଅଧିକ ଟେଷ୍ଟ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଆଜି 32,000 ଯୋଉ ଟେଷ୍ଟ ହେଇଛି, ସେଥି ଭିତରୁ ଆପଣ ଦେଖନ୍ତୁ, ଆଣ୍ଟିଜେନ ପାଖାପାଖି ଅଧିକ ମାତ୍ରା ଟେଷ୍ଟ କରାଯାଉଛି। ବିଭିନ୍ନ ଜାଗାରେ ସରକାରଙ୍କ ପକ୍ଷରୁ, ହେଲ୍ଥ ଡିପାର୍ଟମେଣ୍ଟରୁ କ୍ୟାମ୍ପ କରାଯାଉଛି, ଆଣ୍ଟିଜେନ ଟେଷ୍ଟ କରାଯାଉଛି। ଲୋକଙ୍କୁ ମଧ୍ୟ ସେମାନଙ୍କୁ ଇନଫର୍ମେସନ ଦିଆଯାଉଛି, ସେମାନେ ଆସନ୍ତୁ, ଭୟଭୀତ ହୁଅନ୍ତୁନି ଏବଂ ସାମିଲ ହୁଅନ୍ତୁ। କିନ୍ତୁ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 50,000 ଅତିକ୍ରମ କରିଗଲା। ଆପଣଙ୍କୁ ଟିକେ ଗୋଟେ ପରିସଂଖ୍ୟାନ ରଖିବା ପାଇଁ ଚାହିଁବି। 45,000ରୁ 50,000 ହବା ପାଇଁ, ଏଇ ଯୋଉ 5,000 ହବା ପାଇଁ 3 ଦିନ ଲାଗିଥିଲା। 40,000ରୁ 45,000 ହବା ପାଇଁ ମଧ୍ୟ 3 ଦିନ ଲାଗିଥିଲା। ତା ସହିତ 30,000ରୁ 35,000 ହବା ପାଇଁ ପାଖାପାଖି 4 ଦିନ ଲାଗିଥିଲା। କିଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ବଢୁଛି, ଗତକାଲି ଗୋଟେ ଆଶଙ୍କା ପ୍ରକାଶ କରାଯାଉଥିଲା।
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି ପ୍ରତିଦିନ 1500, 1700, 1800 ଆସିବ, ତ ସାଧାରଣତଃ ଭାବରେ ଇଏ ଟ୍ରେଣ୍ଡ ଗୋଟେ ଆରମ୍ଭ ହୋଇଛି ଯେ 5000 ଅତିକ୍ରମ କରିବା ପାଇଁ 3 ଦିନ ସମୟ ଲାଗୁଛି। କାରଣ ଆମେ ଦେଖୁଛେ ପ୍ରତିଦିନ 1500, 1600, 1700, 1800 ଏମିତି ପଜିଟିଭ। ତ ଏଇ ଟ୍ରେଣ୍ଡ ଜାରି ରହିଲେ 5000 ଯିବା ପାଇଁ ମାତ୍ର 3 ଦିନ ହିଁ ଲାଗିବ। ତେଣୁ ଆମେ ଏକଥା ମଧ୍ୟ ଆଶଙ୍କା କରିପାରିବା ଯେ ଆସନ୍ତା ପ୍ରତି 3 ଦିନରେ 5000 ଲେଖାଏଁ ସଂଖ୍ୟା ବଢ଼ି ବଢ଼ି ଚାଲିବ।
ନିଶ୍ଚୟ ଭାବରେ ସଂଗ୍ରାମ, ଗୋଟେ ଟ୍ରେଣ୍ଡ ଆସୁଛି, ନୂଆ ଟ୍ରେଣ୍ଡ। ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, ଯୋଉ କଥା ଆମେ ଅଗଷ୍ଟ ମାସକୁ କ୍ରିଟିକାଲ କହୁଥିଲେ, ଜୁଲାଇ ମାସରେ ଯେଭଳି ଭାବରେ ସଙ୍କଟ ଦେଖାଯାଇଥିଲା, କିନ୍ତୁ ଅଗଷ୍ଟ ମାସ ସେ ଦିଗକୁ ମଧ୍ୟ ଅନେକ କିଛି ବହନ କରୁଛି। 12 ଦିନ ଭିତରେ ଯଦି ଦେଖିବେ, ଅଗଷ୍ଟ 1 ତାରିଖରୁ ଏଇ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 18,795ଟି ପଜିଟିଭ ଆସିଛି। ଲୋକାଲ କେସ୍ କଥା ଯଦି କହିବେ, ଏଇ 12 ଦିନ ଭିତରେ ପାଖାପାଖି 6664ଟି ପଜିଟିଭ ଆସିଛି ଏବଂ ଏଇ 12 ଦିନ ଭିତରେ ପାଖାପାଖି 14,148 ସୁସ୍ଥ ହେଇସାରିଲେଣି। ତା ସହିତ ମୃତ୍ୟୁ ସଂଖ୍ୟା, ଖାଲି ପଜିଟିଭ ବଢୁନି ରାଜ୍ୟରେ, ଡେଥ୍ ଟୋଲ କଥା ଯଦି କହିବେ, ରାଜ୍ୟରେ ମଧ୍ୟ ରାପିଡଲି ବଢୁଛି। ଆଉ କିଛି ସମୟ ପରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ ତଥ୍ୟ ଆସିବ, ଆଜି କେତେ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏଇ 12 ଦିନ ଭିତରେ ଆପଣ ଯଦି ଦେଖିବେ, ପାଖାପାଖି 119 ଜଣଙ୍କର ମୃତ୍ୟୁ ହେଇଛି। ଗଞ୍ଜାମରେ ଏଇ 12 ଦିନ ଭିତରେ 40 ଜଣଙ୍କର ମୃତ୍ୟୁ ହେଇଛି। ଏପର୍ଯ୍ୟନ୍ତ 296 ରହିଛି। ଯାହା ସୂଚନା ରହୁଛି, ଆଜି ମଧ୍ୟ ଅତିକ୍ରମ କରିପାରେ 300 ପ୍ଲସ। ରାଜ୍ୟରେ ବର୍ତ୍ତମାନ 296 ଡେଥ୍ ଟୋଲ ରହିଛି ଏବଂ 300 ମଧ୍ୟ ଅତିକ୍ରମ କରିପାରେ। ଏବଂ ଅଧିକ ଟେନସନ ବଢୁଛି ଗଞ୍ଜାମ। ଗଞ୍ଜାମରେ ବର୍ତ୍ତମାନ 13,600 ସର୍ବମୋଟ ପଜିଟିଭ ଏବଂ ଆକ୍ଟିଭଙ୍କ ସଂଖ୍ୟା ମଧ୍ୟ ଅଧିକ ରହୁଛି। 140ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ, କରୋନା ରୋଗୀଙ୍କର ମୃତ୍ୟୁ ହେଲାଣି। ଦ୍ୱିତୀୟରେ ଆସୁଛି ଖୋର୍ଦ୍ଧା, ତୃତୀୟରେ କଟକ, ତା ସହିତ ସୁନ୍ଦରଗଡ଼, ଏଇଭଳି ଭାବରେ ଆସୁଛି। ଆଉ ଗୋଟେ ପରିସଂଖ୍ୟାନ ରଖିବା ପାଇଁ ଚାହିଁବି, ଭୁବନେଶ୍ୱର। ଭୁବନେଶ୍ୱର ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଭୁବନେଶ୍ୱର 100 ପ୍ଲସ ପଜିଟିଭ ରହୁଛି। ଭୁବନେଶ୍ୱର କଥା ଯଦି ରହିବେ, ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି 180 ପ୍ଲସ ମଧ୍ୟ ଆଜି ଭୁବନେଶ୍ୱରରେ ପଜିଟିଭ ଆସିଛି। ତେଣୁ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ଦେଖନ୍ତୁ ପାଖାପାଖି 4000 ଅତିକ୍ରମ।
ତ ଜ୍ୟୋତିପ୍ରକାଶ, ଯେହେତୁ କୁହାଯାଇଛି ଭୁବନେଶ୍ୱରରେ ଲୋକ ସଂଖ୍ୟା ଅଧିକ, ଅଧିକରୁ ଅଧିକ ଲୋକ, ରାଜ୍ୟର ରାଜଧାନୀ ଯେହେତୁ ଭୁବନେଶ୍ୱର, ତେଣୁ ଏଠାକୁ ଆସୁଛନ୍ତି, ତେଣୁ ସେ ଆଧାରରେ ସଂଖ୍ୟା ବଢ଼ି ଚାଲିଛି। ଏ ସମ୍ପର୍କରେ ଡାକ୍ତର ମଧ୍ୟ ଗତକାଲିଠାରୁ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ସମସ୍ତଙ୍କର ପ୍ରଥମ ପ୍ରାଥମିକତା ଓ ଆବଶ୍ୟକତା ରହୁଛି ଯେ ସଂକ୍ରମଣ ସଂଖ୍ୟା କେମିତି କମିବ, ଏପଟେ ଟେଷ୍ଟିଂ ସଂଖ୍ୟା କେମିତି ବଢ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ସମସ୍ତ ସୂଚନା ପାଇଁ।